ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ସାର୍ବଜନୀନ ସମ୍ପତ୍ତିର ନିଲାମ ଡାକରା ଗତ 1 ଜୁନ୍ 2023 ତାରିଖ ଗୁରୁବାର ଦିନ ସକାଳ 8 ଘଣ୍ଟିକା ସମୟରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ କେସିଙ୍ଗା ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁଙ୍କ ନିର୍ଦ୍ଦେଶ କ୍ରମେ ହାତୀଖୋଜ ଗ୍ରାମ ପଞ୍ଚାୟତର ସଭାଗୃହଠାରେ ନିଲାମ ଡାକରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେସିଙ୍ଗା ପଞ୍ଚାୟତ ସମିତିର ଜିପିଓ ଜୟନ୍ତ କୁମାର ମୁଣ୍ଡ, ଏଏଫ୍ଓ ବଦ୍ରିନାଥ ନନ୍ଦ, ସ୍ଥାନୀୟ ସମିତି ସଭ୍ୟା ମୀନା ନନ୍ଦ, ପିଓ ପ୍ରହ୍ଲାଦ ସୁନା, ସ୍ଥାନୀୟ ସରପଞ୍ଚ ସୁନିତା କୁମାର, ଜିଆର୍ଏସ୍ ରାମଚନ୍ଦ୍ର ଚୌଧୁରୀ, ସମାଜସେବୀ ଲିଙ୍ଗରାଜ ଗହିର, ହାତୀଖୋଜ ଗ୍ରାମ ପଞ୍ଚାୟତର ପିଅନ ରତନ ପ୍ରଧାନ ଏବଂ ହାତୀଖୋଜ ଗ୍ରାମ ପଞ୍ଚାୟତର 11 ଗୋଟି ୱାର୍ଡର ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମୋହନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ତା ସହିତ ପଲମଫାଣ୍ଡିରୁ ପଲମଫାଣ୍ଡି ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଗୋଟି ସୁରକ୍ଷା ବଳ ମୁତୟନ ହୋଇଥିଲେ। ନିଲାମ ଡାକରାରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସାପ୍ତାହିକ ବଜାରକୁ 56,850 ଟଙ୍କାରେ ଅଭିମନ୍ୟୁ ସାହୁ ଠିକା ନେଇଛନ୍ତି। ପଥରଖଣ୍ଡି ନୂଆବନ୍ଧକୁ 2500 ଟଙ୍କାରେ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ପଥରଖଣ୍ଡି ଠିକା ନେଇଛନ୍ତି। କୁଳିହାରୀ ଗୁମ୍ଫା ଗ୍ରାମର ବିଜାକଟା ପୋଖରୀକୁ 13,500 ଟଙ୍କାରେ ରୁଦ୍ଧ ସାହୁ ଠିକା ନେଇଛନ୍ତି। ହାତୀଖୋଜ ନାୟକପଡ଼ା ମାଝିପଡ଼ା ସ୍ଥିତ ମରୁଡ଼ି ମହାବନ୍ଧ ପୋଖରୀକୁ 43,560 ଟଙ୍କାରେ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ହାତୀଖୋଜ 5 ବର୍ଷ ପାଇଁ ଠିକା ନେଇଥିବା ବେଳେ ହାତୀଖୋଜ ନାୟକପଡ଼ା ଓ ମାଝିପଡ଼ା ସ୍ଥିତ ପୂର୍ଣ୍ଣବନ୍ଧ ପୋଖରୀକୁ 13,400 ଟଙ୍କାରେ ହାତୀଖୋଜ ଗ୍ରାମର ମା ପଦ୍ମାସିନୀ ସ୍ୱୟଂ ସହାୟକ ଗୋଷ୍ଠୀ 5 ବର୍ଷ ପାଇଁ ଠିକା ନେଇଛନ୍ତି। ଏହିପରି ଭାବରେ 2023-24 ବର୍ଷର ପ୍ରଥମ ପର୍ଯ୍ୟାୟ ଠିକା ଡାକରେ ଗ୍ରାମ ପଞ୍ଚାୟତ ଖାତାକୁ 1,29,810 ଟଙ୍କା ନିଲାମ ସୂତ୍ରରୁ ଜମା ହୋଇଅଛି। ଆସନ୍ତୁ ଏନେଇ ଜିପିଓ ସାର୍ ଏବଂ ଏଫ୍ଓଙ୍କ ସାର୍ଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ନମସ୍କାର। ଆଜି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗାଙ୍କ ପୂର୍ବ ନିର୍ଦ୍ଧାରିତ ଆଦେଶ ମତେ ହାତୀଖୋଜ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ସର୍ବସାଧାରଣ ସମ୍ପତ୍ତି ଗୁଡ଼ିକର ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଏକ ବର୍ଷିଆ 8 ଗୋଟି ସମ୍ପତ୍ତି ମଧ୍ୟରୁ 3 ଗୋଟି ସମ୍ପତ୍ତି ନିଲାମ ଯାଇଛି, ଆଉ 5 ବର୍ଷିଆ 4 ଗୋଟି ସମ୍ପତ୍ତି ମଧ୍ୟରୁ 2 ଗୋଟି ସମ୍ପତ୍ତି ନିଲାମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ନମସ୍କାର ଆଜ୍ଞା, ମୁଁ ବଦ୍ରିନାଥ ନନ୍ଦ, ସହକାରୀ ମତ୍ସ୍ୟ ଅଧିକାରୀ ହିସାବରେ କେସିଙ୍ଗା ବ୍ଲକରେ କାମ କରିଥାଏ। ଆଜିକାର ଏ ହାତୀଖୋଜ ପଞ୍ଚାୟତରେ ନିଲାମରେ ମୋର SSG ଗ୍ରୁପକୁ ଯେଉଁ 5 ବର୍ଷ ନିଲାମ ଦେବାର ଥିଲା, ସେଇଟା ମୁଁ ତଦାରଖ ପାଇଁ ଆସିଥିଲି। ଯାହା ବି ହଉ, ଖୁସିର କଥା, ଆମର 5 ଗୋଟି 4 ଗୋଟି ସମ୍ପତ୍ତି ଭିତରୁ 2ଟା ସମ୍ପତ୍ତିର ଆଜି 2ଟା SHGକୁ ନିଲାମ ଦିଆହେଇଛି। ଗୋଟେ SHG 1.58 hectare ନେଇଛି, ଆଉ ଗୋଟେ SHG 1.58 ହେକ୍ଟରର ଏରିଆର ଗୋଟେ ନେଇଛି, ଆଉ ଗୋଟେ SHG 0.48 hectare ଏରିଆର 2ଟା ସମ୍ପତ୍ତି ଆଜି ନିଲାମ ହେଇଛି। ସେଥିପାଇଁ ସେମାନେ ସୁରୁଖୁରୁରେ ସବୁ ପରିଚାଳନା ହେଇଥିଲା। ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଏଥିପାଇଁ।
ବିଗତ ଦିନମାନଙ୍କରେ ବିଭିନ୍ନ SHG ମା ମାନେ ନେଇକି ମତ୍ସ୍ୟ ଚାଷ କରିଛନ୍ତି, କିନ୍ତୁ ଗତ ବର୍ଷ ଯେଉଁଭଳି ଭାବରେ ହାତୀଖୋଜ ଗ୍ରାମ ପଞ୍ଚାୟତରେ କିଛି SHG ମା ମାନେ ପୋଖରୀ ନେଇ ମତ୍ସ୍ୟ ଚାଷ କରିଛନ୍ତି, ସେଥିରେ SHG ମା ମାନେ ଲାଭବାନ ଅଛନ୍ତି, ସେ ଉପରେ ଆପଣଙ୍କର ମତାମତ?
ଗତ ବର୍ଷ ହାତୀଖୋଜ ପଞ୍ଚାୟତର ଖଲିଆ ସାଗର ଗୋଟେ ପୋଖରୀକୁ 6 ହେକ୍ଟର ଏରିଆରେ ଆମେ ନେଇଥିଲୁ। ସେମାନେ ତାଙ୍କର ଲିଜ୍ ଭ୍ୟାଲୁ ଦେଲା ପରେ ଲେଟ୍ରେ ସେ କାମ ଷ୍ଟାର୍ଟ ହେଇଥିଲା। ଆଉ ଗତ ବର୍ଷ ସେ ପୋଖରୀଟା ଯାହା ବି ଅବ୍ୟବହୃତ କଣ୍ଡିସନରେ ଥିଲା, ତାଙ୍କର ପ୍ରଚେଷ୍ଟାରେ ଆଜି ସେ ପୋଖରୀଟା ଠିକ୍ କଣ୍ଡିସନକୁ ପଳେଇ ଆସିଛି। ଲାଭ ତ ବର୍ତ୍ତମାନ କହିପାରୁନି, କିନ୍ତୁ ସେମାନେ କ୍ଷତିରେ ନାହାନ୍ତି, ଠିକ୍ ହିସାବରେ ଚାଲିଛନ୍ତି। ଆସନ୍ତା ବର୍ଷରେ ଯାହା ବି ଯାଆଁଳା ଷ୍ଟକ୍ ଅଛି, ନିହାତି ଭାବରେ ପ୍ରଚୁର ଲାଭ ପାଇବାର ସମ୍ଭାବନା ରହୁଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।